ମାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ ପନ୍ତ। କାରରେ ଏକୁଟିଆ ଯାଉଥିଲେ ରୁଡ଼କି। ଜାଣନ୍ତୁ ବର୍ତ୍ତମାନର ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା। ଟିମ୍ ଇଣ୍ଡିଆର କ୍ରିକେଟର ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ଷ୍ଟାର କ୍ରିକେଟର। ଏବେ ସେ ବିପଦମୁକ୍ତ ଅଛନ୍ତି। ହେଲେ ଶରୀରରେ ଲାଗିଛି ଗଭୀର ଆଘାତ। ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଋଷଭ। ରୁଡ଼କି ପୋଲିସର କହିବା ଅନୁସାରେ ଋଷଭ ପନ୍ତ ତାଙ୍କ ମାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ। ସେଥିପାଇଁ ସେ ବିଳମ୍ବିତ ରାତିରେ ଦିଲ୍ଲୀରୁ ରୁଡ଼କି ଆଡ଼କୁ ନିଜ କାରରେ ଏକୁଟିଆ ଆସୁଥିଲେ। ତେବେ ଗାଡ଼ିରେ ପନ୍ତ ହଠାତ୍ ଶୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କର ଦୁର୍ଘଟଣା ହୋଇଥିଲା। ତାଙ୍କ ସହ କାରରେ ଆଉ କେହି ଉପସ୍ଥିତ ନଥିଲେ। ଏମିତିକି ଗାଡ଼ିଟିକୁ ସେ ନିଜେ ଚଳାଉଥିଲେ। ଋଷଭ ପନ୍ତ ନିଜେ ରୁଡ଼କିରେ ତାଙ୍କ ପରିବାରକୁ ଭେଟିବା ପାଇଁ କାର୍ ଚଳାଉଥିଲେ। ହରିଦ୍ୱାର ପୋଲିସ ଅଧୀକ୍ଷକ କହିଛନ୍ତି ଯେ ହରିଦ୍ୱାର ଜିଲ୍ଲାର ମାଙ୍ଗାଲୋର ଏବଂ ନରସନ ମଧ୍ୟରେ ଥିବା NH 58ରେ ପନ୍ତଙ୍କ କାର୍ ଡିଭାଇଡରରେ ପିଟି ହୋଇଥିଲା। ତେବେ ଏତେ ଜୋରରେ ପିଟି ହୋଇଯାଇଥିଲା ଯେ ସଙ୍ଗେ ସଙ୍ଗେ କାରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ କ୍ରିକେଟରକୁ ରୁଡ଼କି ସିଭିଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପନ୍ତଙ୍କ ଗୋଡ଼ ଭାଙ୍ଗିଯାଇଛି, ତାଙ୍କ ମୁଣ୍ଡ ପିଠିରେ ମଧ୍ୟ ଆଘାତ ଲାଗିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଋଷଭଙ୍କ କାର୍ ରେଲିଂକୁ ଧକ୍କା ଦେଇଥିଲା, ପରେ କାରରେ ନିଆଁ ଲାଗିଯାଇଥିଲା। ବହୁ କଷ୍ଟରେ ନିଆଁକୁ ନିୟନ୍ତ୍ରଣକୁ ନିଆଯାଇଥିଲା। ସେପଟେ ଅଧିକାରୀଙ୍କଠାରୁ ସୂଚନା ପାଇବା ପରେ ଗାଡ଼ି ଦୁର୍ଘଟଣାରେ ଆହତ କ୍ରିକେଟରଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ଦ୍ଦେଶ ଦେଇଛନ୍ତି। ଋଷଭ ପନ୍ତଙ୍କ ଶୀଘ୍ର ଆରୋଗ୍ୟ କାମନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯଦି ଏୟାର ଆମ୍ବୁଲାନ୍ସ ଆବଶ୍ୟକ ହୁଏ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।